ହ୍ୟାଲୋ, ନମସ୍କାର। ମୁଁ ପ୍ରିୟାଂଶୀ। ଆପଣମାନେ ଦେଖୁଛନ୍ତି ଆଜି ପ୍ରିୟାଂଶୀ ବ୍ଲଗ୍ ଦେଖୁନାହାନ୍ତି, ଆଜି ଦେଖୁଛନ୍ତି ପ୍ରିୟାଂଶୀର ଷ୍ଟୋରି ଉପରେ ଗୋଟେ କାହାଣୀ, ଗୋଟେ ନାରୀ ଉପରେ କାହାଣୀ। ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଥିଲେ ପ୍ଲିଜ୍ ଆପଣ ଅଧିକଠୁ ଅଧିକ ସେୟାର କରନ୍ତୁ, ଲାଇକ୍ ସେୟାର ନିଶ୍ଚିତ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଆପଣ କମେଣ୍ଟ କରନ୍ତୁ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଲୋ ଦୀପା।
ହଁ ବୋଉ, ଯାଉଛି।
କୁଆଡ଼େ ଗଲୁ? ଆଲୋ ମା, ଆ।
କ'ଣ ହେଲା ବୋଉ?
ଆଲୋ ଝିଅ, ତୋ ପାଇଁ ଭଲ ପ୍ରସ୍ତାବ ଆସିଛି।
କ'ଣ?
ତୁ ମୋ କଥା ଶୁଣେ ତ। ସେ ଭଲ ଚାକିରି କରୁଛନ୍ତି ଆଉ ଭଲ ଲୋକଟା ବି।
ମୁଁ ତୋତେ କହିଥିଲି ମୁଁ ବାହାରକୁ ଯାଇକି ଭଲ ପଢ଼ିବି, ଭଲ ଚାକିରିଟେ କରିବି, କିନ୍ତୁ ତୁ
ଶୁଣେ, ଭଲ ପ୍ରସ୍ତାବଟା ଆସିଛି, କାହିଁକି ହାତ ଛଡ଼ା କରିବା କହିଲୁ? ଆଉ ସେ ତ ଭଲ ଲୋକ, ଚାହିଁଲେ ତୋତେ ଆଗକୁ ପାଠ ପଢ଼େଇ ପାରିବେ।
ଆଉ ଯଦି ନ ପଢ଼େଇଲେ?
ତାହେଲେ ସେଟା ତୋ ଭାଗ୍ୟ। ଆମେ ବାପା ମା କ'ଣ କରିବୁ? ଆମର ଯାହା ଭାଗ୍ୟରେ ଆସିଲା ସେଟା ତୋ ଭାଗ୍ୟକୁ ଦେଇଦେବୁ। ସେଟା ତୋ ଭାଗ୍ୟ, ଆଉ ଆମର କିଛି ଦାୟିତ୍ୱ ନାହିଁ।
ଏବେ ତ ମୋର ବାହାଘର ହେଇଗଲାଣି। ଯାଉଛି ଶାଶୁମାଙ୍କୁ କହିବି ମୋତେ ଆଗକୁ ପଢ଼େଇବା ପାଇଁ। ମୁଁ ଘରେ ବସି ବସି କ'ଣ କରିବି? ଏଇ କାମ କରି ମୁଁ ଚାରି କାନ୍ଥରେ ରହିଯିବି? ନା, ଏଇଟା ସମ୍ଭବ ନୁହଁ। ମୁଁ ଯାଉଛି କହିବି, ସେ ନିଶ୍ଚିତ ମୋ କଥା ଶୁଣିବେ। ମୋତେ ବୋଉ ସେୟା କହିଥିଲା ନା। ମୁଁ ଯାଏ।
ବୋଉ, ମୁଁ କ'ଣ କହୁଥିଲି, ମୁଁ ପଢ଼ିଥାନ୍ତେ ଆଉ ଟିକେ ଚାକିରି ବି କରିଥାନ୍ତି।
କ'ଣ ହେଲା? କ'ଣ 4 ଦିନ ହବ ଆସିଛୁ, ଏବେଠୁ ରଙ୍ଗ ଦେଖେଇଲୁଣି? ହଁ, ଚୁପଚାପ ଯା, ଘର କାମ କର, ଚୁପଚାପ ଯା ଯା।
ମୁଁ କ'ଣ କହୁଥିଲି ଶୁଣ, ମୋର ସାଙ୍ଗମାନେ ଆସିବେ, ତାଙ୍କ ପାଇଁ କ'ଣ ରୋଷେଇ କରିଦେଇଥିବ।
କେତେ ଜଣ?
ସେଇ 20 ଜଣ। ଆଉ
ଶାଶୁ ମାଆଙ୍କୁ, ମାନେ ତମ ମାଆଙ୍କୁ ମୁଁ ମୋ ପଢ଼ା ବିଷୟରେ କହିଲି, ସେ ବହୁତ ଗାଳି କଲେ। ମୁଁ ବୁଝିପାରୁନି, ତମ ଘରେ ତ ପଢ଼ାନ୍ତି ନା, ମାନେ ଝିଅମାନଙ୍କୁ, ବୋହୂମାନଙ୍କୁ।
ଠିକ୍ ହେଇଛି, ଏତିକି ସାଇଜ୍ ଦରକାର। ଆସିବାର ନାହିଁ କନ କନ ଯିବା ପାଇଁ ବାହାରକୁ। ଚୁପଚାପ ଏଇଠି ବସିବ।
ଶୁଣେ,
ଭଲରେ ଭଲ କହୁଛି, ତୋ ବାପାକୁ କହିବୁ 3 ଲକ୍ଷ ଟଙ୍କା ମୋତେ ଦେବ।
ମୋ ବାପା ମା ବହୁତ କଷ୍ଟରେ ବାହାଘରରେ ପଇସା ଖର୍ଚ୍ଚ କରିଛନ୍ତି ଆଉ ମୋ ପାଇଁ ଏସବୁ ଗହଣା କରିଛନ୍ତି। ସେଥିରେ ତମେ କହୁଛ ମୁଁ ବାପା ମାଆଙ୍କୁ ଫୋନ୍ କରିକି 3 ଲକ୍ଷ ଟଙ୍କା ମାଗିବି? ଲଜ୍ଜା ଲାଗୁନି ଟିକେ?
କ'ଣ କହିଲୁ? ତୁ କହିବୁ ନା ମୁଁ ଯାଇକି?
ବଞ୍ଚା।
ମୁଁ ନୁହେଁ, ଶହ ଶହ ନାରୀ ସହୁଛନ୍ତି ଏସବୁ ଯନ୍ତ୍ରଣା। କେତେ ସହିବୁ? ବନ୍ଦ କର ଏସବୁ। ମୁଁ ସହିପାରୁନି, କେହି ବି ସହିପାରୁନାହାନ୍ତି। ମୁଁ ଏ ପଞ୍ଜୁରୀରୁ ବାହାରିବାକୁ ଚାହୁଁଛି, ମୋତେ ଏଇଠୁ ବାହାର କର, ମୁଁ ପାଗଳ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ସେୟାର କରିବେ ଅଧିକ ମାତ୍ରାରେ। ଯେହେତୁ ଗୋଟିଏ ମଣିଷ ବହୁତ ହି କ୍ୟାରେକ୍ଟର ଅଛି କରିବାର, ମାନେ ମୁଁ ଲେଖି ବି ଦେଇଛି, ମାନେ ପ୍ରାକ୍ଟିସ୍ ପାଇଁ ସବୁ, ମାନେ ଯାହା ଯାହା ରୋଲ୍ ଅଛି ଦୀପାର ଆଣ୍ଡ ତା ଶାଶୁମାର, ଦୀପା ମାଆର ବଗେରା ବଗେରା। ତ ବହୁତ ହି ପରିଶ୍ରମ ହେଇଛି। ପ୍ଲିଜ୍ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। दिल से कहती हूँ, ବାଏ।